5ଟି ସ୍କୁଲ ପରିଦର୍ଶନ କଲେ ଜିଲ୍ଲାପାଳ। ଭଦ୍ରକ ଜିଲ୍ଲାପାଳ ସିଦ୍ଧେଶ୍ୱର ବଳିରାମ ବୋନ୍ଦର ଦିନିକିଆ ଚାନ୍ଦବାଲି ଗସ୍ତ କରି ବ୍ଲକରେ ଚାଲୁଥିବା ବିଭିନ୍ନ 5ଟି ସ୍କୁଲ ପରିଦର୍ଶନ କରିଛନ୍ତି। ଜିଲ୍ଲାପାଳ ଚାନ୍ଦବାଲି ବିଡିଓ ପ୍ରଥମେ ବ୍ଲକର ନାଲଗୁଣ୍ଡା ପଞ୍ଚାୟତକୁ ଯାଇ ପାଞ୍ଚଟି 5ଟି ସ୍କୁଲ କାର୍ଯ୍ୟର ଅଗ୍ରଗତି ସମ୍ପର୍କରେ ବିଡିଓଙ୍କୁ ପଚାରି ବୁଝିଥିଲେ। ପରେ ମାଧପୁର ପଞ୍ଚାୟତର ଗଣନାଥ ସରକାରୀ ଉଚ୍ଚ ବିଦ୍ୟାଳୟରେ ପହଞ୍ଚି ସ୍କୁଲର କାର୍ଯ୍ୟ ବୁଲି ଦେଖିଥିଲେ ଏବଂ ସମସ୍ତ 5ଟି ସ୍କୁଲ କାମ ଠିକ୍ ସମୟରେ ସାରିବାକୁ ଜିଲ୍ଲାପାଳ ବିଡିଓଙ୍କୁ ପରାମର୍ଶ ଦେଇଥିଲେ। ମାଧପୁରରେ ଜିଲ୍ଲାପାଳ ବିଡିଓଙ୍କ ସମେତ କନିଷ୍ଠ ଯନ୍ତ୍ରୀ, ମାଧପୁର ସରପଞ୍ଚ, 2 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ପ୍ରମୁଖ ଉପସ୍ଥିତ ଥିଲେ।
ଆମର ଟୋଟାଲ 115 ସ୍କୁଲ୍ସ ଅଛି ଥର୍ଡ଼ ଫେଜ୍ରେ। ସେଠିର ପାଖାପାଖି more than 60-70% schools finishing ଷ୍ଟେଜ୍ରେ ଅଛି। ଅନ୍ୟ ବି ସ୍କୁଲ ଯେହେତୁ ନୂଆ କନଷ୍ଟ୍ରକ୍ସନ୍ ଜାଗା ଯେ ଜାଗାରେ ହେଉଛି, ତାକୁ ମଧ୍ୟ ସ୍ପିଡ୍ ଅପ୍ କରାଯାଉଛି। ବର୍ତ୍ତମାନ ମୁଁ ଚାନ୍ଦବାଲି ବ୍ଲକରେ ଯେତିକି ସ୍କୁଲ ଦେଖିଛି, ୱିଥ୍ ଭଲ ଫିନିସିଂ କ୍ୱାଲିଟି ସହିତ କରାଯାଉଛି। ଚେଷ୍ଟା ରହିବ କି ୱିଦିନ୍ ଟାଇମ୍ ତାକୁ କେମିତି କମ୍ପ୍ଲିଟ୍ କରାଯିବ, ସେ ଅନୁସାରେ ଡାଇରେକ୍ସନ୍ ମଧ୍ୟ ବିଡ଼ିଓ ଆଣ୍ଡ ଏଣ୍ଟାୟାର ଟିମ୍କୁ ଦିଆଯାଇଛି।
ମାଧପୁର ହାଇସ୍କୁଲ 5ଟିରେ ଅନ୍ତର୍ଭୁକ୍ତ ହେଇଛି, କାର୍ଯ୍ୟ ଚାଲିଛି। ପ୍ରାୟ କାମ ସରି ଆସିଲାଣି, କଲର୍ ବାକି ଅଛି। ଆଉ ଏ ବନ୍ୟାଞ୍ଚଳ ହେଇଥିବାରୁ ଏ ପଡ଼ିଆର ମାଟିର ଆବଶ୍ୟକତା ଅଛି, ନହେଲେ ବର୍ଷା ଦିନ ପାଣି ସ୍କୁଲର ଚତୁଃପାର୍ଶ୍ୱରେ ପାଣି ଭରିକି ରହେ। ସେଥିପାଇଁ ମାଟି ପକାଯାଉଛି, ବାଉଣ୍ଡ୍ରି ୱାଲ୍ କରାଯିବ। ଆଉ ଜିଲ୍ଲାପାଳ ଆସିଥିଲେ, ସବୁ ଦେଖିକି ସ୍କୁଲର କ'ଣ କେତେ କାମ ହେଇଛି, କେତେ ଅଗ୍ରଗତି କରିଛି ବୁଲିକି ଦେଖୁଥିଲେ, ଦେଖିକି ଗଲେ, ପରାମର୍ଶ ଦେଇକି ଗଲେ କେମିତି ଶୀଘ୍ର କାର୍ଯ୍ୟ ସରିବ, ଯେଉଁଠି ଯାହା ବାକି ଅଛି ସେ କଥା ଆଲୋଚନା କଲେ ଏବଂ ଶୀଘ୍ର କେମିତି ସାରିବା ପାଇଁ ସେ କଥା କହିକି ଗଲେ।
ଚାନ୍ଦବାଲିରୁ ପ୍ରଶାନ୍ତ କୁମାର ପାଣିଙ୍କ ରିପୋର୍ଟ, ସଂସ୍କାର ଟିଭି।